ନାନା ସମସ୍ୟାରେ ଛନ୍ଦି ହୋଇପଡ଼ିଛି ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ରୋଗୀଙ୍କୁ ମିଳୁନାହିଁ ଉପଯୁକ୍ତ ସେବା। ରୋଗୀଙ୍କ ସମ୍ପର୍କୀୟଙ୍କୁ ଡାକ୍ତର ଦୁର୍ବ୍ୟବହାର କରୁଥିବା ଅଭିଯୋଗ ହେଉଥିବା ବେଳେ ମେଡିକାଲକୁ ଆସୁଥିବା ଦିବ୍ୟାଙ୍ଗଙ୍କୁ ହଟହଟା ହେବାକୁ ପଡୁଛି। ତେଣେ ଜିଲ୍ଲା ସହକାରୀ ସ୍ୱାସ୍ଥ୍ୟ ଅଧିକାରୀ କହିଛନ୍ତି, ଖୁବ୍ ଶୀଘ୍ର ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଯାଜପୁରରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବା। ମେଡିକାଲକୁ ଆସୁଥିବା ରୋଗୀଙ୍କୁ ନା ମିଳୁଛି ଉପଯୁକ୍ତ ସ୍ୱାସ୍ଥ୍ୟ ସେବା, ନା ରୋଗୀଙ୍କ ସମ୍ପର୍କୀୟଙ୍କୁ ମିଳୁଛି ସମ୍ମାନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସିଥିବା ଦିବ୍ୟାଙ୍ଗଙ୍କୁ ନାହିଁ ନଥିବା ହଇରାଣ ହେବାକୁ ପଡୁଛି। ପରୀକ୍ଷା ପାଇଁ ଡାକି ହଟହଟା କରୁଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଦେଖନ୍ତୁ, ଡହ ଡହ ଖରା ଓ ଅସହ୍ୟ ଗୁଳୁଗୁଳିରେ ଶହ ଶହ ଦିବ୍ୟାଙ୍ଗ ଓ ସେମାନଙ୍କ ସମ୍ପର୍କୀୟ କିପରି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ନା ଅଛି ଫ୍ୟାନ୍, ନା ଅଛି ପିଇବା ପାଣିର ବ୍ୟବସ୍ଥା। ଗରମରେ କଲବଲ ହେଉଥିବା ବେଳେ ଡାକ୍ତରଙ୍କର ଦେଖା ନାହିଁ। ରୋଗୀମାନେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ହନ୍ତସନ୍ତ ହେଉଛନ୍ତି।
ଫ୍ୟାନ୍ ନାହିଁ, ପାଣି ଫାଣି ସିଷ୍ଟମ ନାହିଁ, ଫ୍ୟାନ୍ ନାହିଁ, ଗରମରେ ମରୁଛୁ, ଗୋଡ଼ ବିନ୍ଧୁଛି। ଆଗରୁ ସକାଶେ ଗୋଡ଼ ସକାଶେ ଆସିକି ଏମିତି ଆସୁଛି ମେଡ଼ିସିନ କ'ଣ କରିବି ବାବା, ଏମିତି ଅସୁବିଧା। ପୁଅ ବାହା ହେଇକିରି ଶ୍ୱଶୁର ରହିଛି, ପୁଅ ମୋତେ ଅନଉନି। ଭାଙ୍ଗି ଯାଇଛି, ଗାଡ଼ି ଧକ୍କା ହେଇଥିଲା, 5 ବର୍ଷ ହେଇଗଲାଣି। ଗାଡ଼ି ଧକ୍କା ହେଇଥିଲା, ଘୁଷୁରି ଚାଲୁଛି, ଠିଆ ହେଇପାରୁନି ନା କିଛି ନାହିଁ, ଘୁଷୁରି ଚାଲୁଛି। ଖାଇଲେଣି ସାର୍।
ସାର୍, ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ଅଛି ମୋ ଦିଅର, ତାଙ୍କୁ ଆମେ 2 ଥର ନେଇକି ଆସିଲୁଣୁ। ଆଉ ଥରେ ଫେରିକି ଯାଇଥିଲି, ଏଥରିକ ଆସିଛି। ସାର୍ କହିଲେ 11ଟା ବେଳକୁ ଆସିବେ ବୋଲି, 11ଟା ବାଜିଲାଣି, ସାର୍ ଏପର୍ଯ୍ୟନ୍ତ ଆସିନାହାନ୍ତି। ସାର୍, ଗରମରେ ସେ ଛୋଟା ପିଲାଟି ପୁରା ଇଏ ହେଲାଣି। ଏଠି ଫ୍ୟାନ୍ ନାହିଁ, ପାଣି ଫାଣି ନାହିଁ, ବହୁତ ଅସୁବିଧା ହଉଛି। ଭଲ ହବ କଣ? ତାଙ୍କ ତ ଏମିତି ଅବସ୍ଥା ହେଲାଣି, ଯୋଉ ଖରା ଗରମରେ ବେଶୀ ଅବସ୍ଥା ଖରାପ ହବ, ଆଉ ଭଲ ହବ କଣ? ସବୁ ଅଫିସ ସକାଳୁଆ ହେଲାଣି, କିନ୍ତୁ ଡାକ୍ତରଖାନା ସେଇ 11ଟାରେ ଖୋଲା ହବ ବୋଲି ବସୁଛନ୍ତି। ମନ ମୁତାବକ କାମ କରାଯାଉଛି, ତାଙ୍କ ଇଚ୍ଛାରେ। ସେମାନେ ସରକାର ଦରମା ପାଉଛନ୍ତି ବୋଲି ମନ ଇଚ୍ଛାରେ ପେସେଣ୍ଟକୁ ଦେଖିବେ।
ଟିକେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଡାକ୍ତର କିପରି ରୋଗୀଙ୍କ ସମ୍ପର୍କୀୟଙ୍କ ହାତରୁ ମୋବାଇଲ ଛଡ଼ାଇ ନେଉଛନ୍ତି। ଜଣେ ମହିଳାଙ୍କ ପ୍ରତି ଡାକ୍ତରଙ୍କର ଏଭଳି ବ୍ୟବହାର ଚର୍ଚ୍ଚାର ବିଷୟ ପାଲଟିଛି। ମହିଳା ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଭେଟିବା ସହିତ ଏଡିଏମ୍ଓଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ଏଥିସହିତ ମହିଳା ଜଣକ ଥାନାରେ ମଧ୍ୟ ଏଫଆଇଆର ଦେଇଛନ୍ତି। ଅନ୍ୟପଟେ ଡାକ୍ତର ବେଦପ୍ରକାଶ କହିଛନ୍ତି, ମୋର କିଛି ଭୁଲ ନାହିଁ। ତେବେ କିଏ ସତ କହୁଛି, ଡାକ୍ତର ନା ରୋଗୀଙ୍କ ସମ୍ପର୍କୀୟ? ତେଣେ ଜିଲ୍ଲା ସହକାରୀ ମୁଖ୍ୟ ଚିକିତ୍ସକ ଡାକ୍ତର ଏକେନାଥ ଶର୍ମା କହିଛନ୍ତି, ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ମୁଁ କହିଲି, ସାର୍, ଆଉ ଆମ ଶ୍ୱଶୁରଙ୍କର ୟୁରିନ୍ ସୁଗାର ନା ବ୍ଲଡ ସୁଗାର ଟିକେ କୁହନ୍ତୁ। କହିଲେ 2ଟା ସୁଗାର। ମୁଁ କହିଲି, ସାର୍, 2ଟା ସୁଗାର କାହାକୁ ନଥାଏ। ସେଠୁ କହିଲେ, ତମେ କ'ଣ ଡାକ୍ତର? ସେଠୁ କହିଲେ, ତମେ ଗାଁ ଲୋକ କିଛି ଜାଣିନ। ମୁଁ ସେଠୁ କହିଲେ, ୟୁଜଲେସ୍, ତମେ ବାହାରକୁ ତମେ ପେସେଣ୍ଟ ନେଇକି ଯା। ମୋ ଦିଅରକୁ ଆସିକି ଧକ୍କା ଫକା ମାରିକି କହୁଛନ୍ତି, ଆଙ୍କୁ ବାହାର କର। ମୁଁ କହିଲି, ସେ ମୋ ଦିଅର, ମୋ ଶ୍ୱଶୁର ଏମିତି ସିରିୟସରେ ଅଛନ୍ତି, ମୋ ଦିଅର କେମିତି ବାହାରକୁ ଯିବେ? ଯାଇପାରିବେନି। ଏହା କହି ମୋ ଯା ଭିଡ଼ିଓ କଲା ବୋଲି ମୋ ଯାଆକୁ ମୋତେ ହାତ ଟାଣିକି ଝିଙ୍କିକି ଆମ ଫୋନ୍ ନେଇଯାଇଛନ୍ତି।
ତ ବର୍ତ୍ତମାନ ଟ୍ରିଟମେଣ୍ଟରେ ଅସୁବିଧା ହେଉଛି। ମୁଁ ସିକ୍ୟୁରିଟି କହିଲି, ଆପଣ ବାହାର କରନ୍ତୁ। ସିକ୍ୟୁରିଟି ବାହାର କଲେନି। ମୁଁ କହିଲି, ଯଦି ଆପଣ ନ ବାହାର କରିବେ, ମୁଁ ଯାଉଛି ସେଇଠି, ତାଙ୍କର ଯାହାର ପାସ୍ ନଥିବ ତାଙ୍କୁ ସମସ୍ତଙ୍କୁ ବାହାର କରାହେବ। ମୁଁ ତାପରେ ଜାଗା ଯାଇକି ତାଙ୍କ ପାଖରେ ପହଞ୍ଚିଲି। ତାପରେ 2 ଜଣ ମହିଳା ଆଉ ଜଣେ ସେ ଅଭଦ୍ର ପୁରୁଷ ହେଲା, ତ ସେ ମିଶିକି ମୋ ସାଙ୍ଗରେ ଆର୍ଗ୍ୟୁମେଣ୍ଟ କରିବା ଷ୍ଟାର୍ଟ କଲେ। ମୋବାଇଲଟା ସେ ଭିଡ଼ିଓ ରେକର୍ଡିଂ କରୁଥିଲେ ଯେତେବେଳେ ହସ୍ପିଟାଲରେ, ଏଇଟା ମୁଁ ଭାବିଲି ଏଇଟା ଅନ୍ୟ, ଏଇଟା ନିୟମ ନୁହେଁ ବୋଲି ମୁଁ ସେଇଟା ନେଇ ଆସି ରଖିଥିଲି।
ସେ ଜଣେ ସ୍ତ୍ରୀ ଲୋକ ଆସିଥିଲେ ଯେ ତାଙ୍କର ଜଣେ ଝିଅ ଆସିଥିଲେ, ଆମର ଜଣେ ଡାକ୍ତର ତାଙ୍କୁ ମିସବିହେଭ୍ କଲେ ଆଉ ତାଙ୍କର ମୋବାଇଲ ଛଡ଼େଇ ନେଇଛନ୍ତି ବୋଲି ସେ ଭର୍ବାଲି କହିଛନ୍ତି। ଆମକୁ ଲିଖିତ କିଛି ଜଣେଇନାହାନ୍ତି। ଯଦି ଆମ ପାଖରେ କିଛି ଲିଖିତ ଅଭିଯୋଗ ଆସେ, ସେ ଅନୁସାରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।